ପାଣି ଭାର ନେଇ କାଉଡ଼ି ବାଲା ଯାଉଛୁ ଯାଉଛୁ ଆମେ ଶିବଙ୍କ ଚେଲା, କାନ୍ଧେ ପାଣି ଭାର ନେଇ କାଉଡ଼ି ବାଲା। ଗଲା ଆଷାଢ଼ ଓହୋ ହେଲା ଶ୍ରାବଣ।
ଗୋଟେ ଛୁଆଟି ଶୋଇଛି।
ତାକୁ ଏତେ
ସେଟା ଖାଇବାରେ ବ୍ୟସ୍ତ। ଖାଉଛ?
ଭାଇକୁ ଲାଇକ୍ କରନ୍ତୁ, ଭାଇକୁ ଆକାଉଣ୍ଟକୁ ସବସ୍କ୍ରାଇବ କରନ୍ତୁ, ନିଶ୍ଚିନ୍ତ ସବସ୍କ୍ରାଇବ କରନ୍ତୁ। ଭାଇ ପୁରା ଦିଲଦାରିଆ ଲୋକ ହେଲା।
କୋଉଠି ମାରୁଛୁ? ହେରା କି ତେଲ ମାରିବି?
ହର ହର ମହାଦେବ।
6 କିଲୋମିଟର। ଖାଉଛ? ଖାଉଛ? ଚେକାଇଟି।
ନମସ୍କାର, ଆମେ ମନୋହରପୁର ପମ୍ପାଳ ପଞ୍ଚାୟତରୁ ଆସିଛୁ।
ହର ହର ମହାଦେବ।
ଏଇଟା ହଉଛି ଆମର ସାହୁ ଷ୍ଟଲ, ମନୋହରପୁର ଛକ।
ବଜେଇ ଦବୁ ତମ, ବଜେଇ ଦବୁ ତମ, ବଜେଇ ଦବୁ ବ୍ୟାଣ୍ଡ, ଆମେ ଯାଜପୁରିଆ।
ତୋର କୋଉଠି? ତୋର କୋଉଠି? ଏ ମଣ୍ଡା।
ତୋର ଖାଇବ ଯେମିତି ହେଲେ।
କଣ ହେଇଛି ବଜନା, କୁହନ୍ତୁ ଟିକେ ବୋଲବମ୍ ବିଷୟରେ।
ଆସିକି 5-6 ଦିନ ହେଲା, ଥଣ୍ଡାଟା ବି କମୁନି।
ଆମେ ଚାଲୁ ସେଇ ନଈକି, ଯୋଉ ନଈକି ଗାଧେଇ ଆସିଥିଲୁ ଦୀର୍ଘ ଦିନ ତଳେ। ହଁ, ବାର ଷ୍ଟାଣ୍ଡଟା ନା। ଆସି ପହଞ୍ଚିଗଲୁଣୁ ସବୁ, ବାର ପାର ବି ଷ୍ଟାଣ୍ଡରେ ଥୁଆଯାଇଛି। ଆଉ ଏଇଟା ସେଇ ନଈ ଯୋଉଠିକି ଆମେ ଗାଧେଇ ଆସିଥିଲୁ, କିନ୍ତୁ ଏବେ ବାଲିଆଡ଼େ ଚାଲୁଛୁ, ପୁରା ଚେଞ୍ଜ। ଏବେ ବାଉଙ୍ଗି ଧୋଇବାକୁ ଆଉ ଯାଉଛୁ।
ମୋର ବା ଟାୱାର।
ସାଙ୍ଗମାନେ, ଏବେ ଆମେ ଚାଲିଛୁ ରାତିରେ। ଦେଖନ୍ତୁ, ରାତି 9ଟା ହେଇଗଲା। ଆମେ ଏଠୁ ବାହାରିକି ଆସିଲୁ ଆଉ ସବୁ ଦଳ ଦଳ ହେଇକି ଚାଲୁଛନ୍ତି, ଆଗରେ ପଛରେ ଆସୁଛନ୍ତି। ଆମେ ବି ଯାଉଛୁ। ଆମେ ରାତିରେ ଦେଖନ୍ତୁ ଚାଲିଛୁ ଖାଲି ପାଦରେ, ଗାଧେଇ ଗୁଧାକି। ରାତିରେ ତ ମୁହଁ କିଛି ଦେଖାହବନି। ଯାଉଛୁ, ସମସ୍ତେ ଦେଖିପାରୁଥିବେ। ଆଉ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ମାଳହାଟ ପାଖରେ। କେତେ କିଲୋମିଟରଟା, କେତେ କିଲୋମିଟର ଜାଣ? 9ଟା ବେଳେ ବାହାରିଥିଲୁ, ଆସିକି 11ଟା 11:30ରେ ଆସିକି ପହଞ୍ଚିଲୁ ଏଇଠି ରାତିରେ। ବାଟରେ ମୋ ବାଉଙ୍ଗି ବି ଭାଙ୍ଗିଗଲା, ବାଉଙ୍ଗି ଭାଙ୍ଗିଗଲା ଆଉ ପୁରା ହଇରାଣ ହେଇକି ଆସିଛୁ। ତ ଆଇଲା, କ'ଣ ଏକ୍ସପିରିଏନ୍ସ ଆପଣଙ୍କର, କେମିତି ଲାଗିଲା? ଅଲଗା ଲାଗିଲା, ମଜା ଆଇଲା।
ଚାପ ଟିକେ।
କଣ ଚାପି?
ଗୋଟେ ଖାଲି ଚାପି ଦେବି।
ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଆମ ପିଙ୍ଗୁଆର ଜଷ୍ଟ ପଛକୁ ରାସ୍ତାଟା। ଆଉ ରାତି ଏଇଖୁଣା ପ୍ରାୟ 1 ପରେ ହେଲାଣି। ଆଉ ଦେଖିପାରୁଥିବେ, ଆମେ ବାଟ ପାଉନୁ, ମାନେ ପୁରା ଚାରିଆଡ଼େ ଖାଲି ପାଣି। ଯେଉଁ ବର୍ଷା ହେଇଛି, ଆମେ ବାଟ ପାଉନୁ। ଆମେ ଖାଲି ଜଷ୍ଟ ଅନୁମାନ କରି କେମିତି ଯାଉଛୁ। ଏ ଡାହାଣ ପଟ ରାସ୍ତା ହେଲା ଏଇଠି, ଏଇ ଯେଉଁ ଇଏଟା ଗଛ ଦେଖାଯାଉଛି ହେଲା, ସେଇଟାକୁ ଅନେଇକି ଚାଲିଥା।
ମାନେ ଦେଖନ୍ତୁ ପାଣି, ଖାଲି ଯୁଆଡ଼େ ଦେଖିବେ ଖାଲି ପାଣି। ରାତି ଗୋଟେ ଆପଣ ଦେଖିପାରୁଥିବେ, ଗୋଟେ ରାତିରେ ଆମେ ଯାଉଛୁ ସମସ୍ତେ।
Turn right.
ବାଟ ବି ଦେଖା ହଉନି, କିଛି ବାଟ ଜଣାପଡ଼ୁନି, ଖାଲି ଚାରିଆଡ଼େ ପାଣି, ବାଁ ପଟ ପାଣି, ଡାଁ ପଟ ପାଣି। ସେଇଥିରେ ବି ଆମେ ଚାଲିଛୁ। ଏଇଟା ସମୁଦ୍ର ପରିକା ଲାଗୁଛି। ଆମେ ଆସିକି ପହଞ୍ଚି ଗଲୁଣୁ ପିଙ୍ଗୁଆ କଲେଜ ପାଖାପାଖି। ରାସ୍ତାର ଭାଇ ଦେଖିପାରୁଥିବେ, ମାନେ ସେ ଦେଖିଲେ ତ ସେ ଯେଉଁ ବିଲ ମଝିରେ ପୁରା ପାଣି, ମାନେ ରାସ୍ତା ଦେଖାହେଉନି, ମାନେ ପାଦର ଆଉ ଅବସ୍ଥା ନାହିଁ, ପଥର ହେଇଗଲାଣି ପୁରା, ଏତେ ଜୋରରେ ବିନ୍ଧୁଛି କୁହନି। ଆମେ ଏବେ ପହଞ୍ଚି ଯାଇଛୁ। ଜାଗାଟା ନା କ'ଣ କିରେ? ଜାଗାଟା ନା ମତେ ନାହିଁ କ'ଣ?
Market complex.
Pingua market complex. ଆଉ ଚାଲି ହେଲାନି, ପୁରା ପଥର ହେଇଯାଇଛି ପାଦ, କୁହନି ଯାହା ହଉଛି। ଆଉ ଏବେ ଟିକେ ରେଷ୍ଟ ନେଇଛୁ, ଏଇଠି ଶୋଇମୁ ଶୋଇମୁ ଘଣ୍ଟେ 2 ଘଣ୍ଟା ରେଷ୍ଟ। ଟିଅଲ ବି ଅଛି ପାଖରେ, ଦେଖିଦେଇଛୁ। ଉଠିମୁ, ଗାଧେଇମୁ, ଚାଲିମୁ, ଆଉ ଚାଲି ହେବନି ଏଇଠି। ଏବେ ଆମ ପାଦର ଅବସ୍ଥା ନାହିଁ। ହ୍ୟାଲୋ ସାଙ୍ଗମାନେ, ଆଉ ଏବେ ହେଇଯାଇଛି ସକାଳ, ଆଉ ଆମେ ଉଠିକି ଚାଲିଲୁ ଗାଧେଇ ପାଧେଇ ପୁଣି। ମାନେ କାଲି ଯେତେବେଳେ ଆସୁଛୁ, ପାଦ ଆଉ ଯାହା ହେଇଛି କୁହନ୍ତୁନି ସେ କଥା, ଅବସ୍ଥା ପୁରା ଖରାପ। ଏଇଠୁ ଆମ ନେକ୍ସଟ ଷଡ଼ଙ୍ଗୀ 11 କିଲୋମିଟର ବାପୁଲ ବାଟ। ଆଉ ଗୋଟେ ଆଇଡ଼ିଆ ଦେଇ ଦେଇଛନ୍ତି ଆମ ପ୍ରେମାନା। ଆମେ ଯାଉଛୁ ମଝିରେ ମଝିରେ, ରାସ୍ତା ମଝିରେ ପୁରା। ଭାଇ ଦେଖ ବୋଲ, ଏଇଟାରେ ବୋଲ ଗାଡ଼ି ଆସିଲେ ଯେତେ ଖୁସି ଲାଗେ କୁହନି। ପାଦର ଅବସ୍ଥା ନାହିଁ, ସେଇଥିରେ ବି ଚାଲିଛୁ, ଡୋରି ଲାଗିଛି।
କହିଥିଲା ଆସିବାକୁ ସାଙ୍ଗରେ, ଘରଇତା ମନା କଲା, ରହିଗଲା ସେ ଘରେ।
ଆସି ପହଞ୍ଚିଗଲୁ ସଡ଼ିଙ୍ଗରେ। ଏବେ ସବୁ ଟିଫିନ୍ ଆସି ପହଞ୍ଚି ଆମ ପାଖରେ, ଟିଫିନ୍ ଟିକେ ଖାଇଦେବା, ତାପରେ ଗାଡ଼ି ଆସିଲେ ମିଲ୍ ହେବ। ଇଏ ଗୋଟେ ଛୁଆଟି ଶୋଇଛି, ତାକୁ ଏତେ କାହିଁ କହୁଛ ସେ କଥା, ରୋବୋଟ ଭଳିଆ ଆମର ଗୋଟେ ଚାଖେଣ୍ଡରେ ଗୋଟେ ପାଉଣ୍ଡ ପଡୁଛି। ସିଏ ଗୋଟେ ତାର ଆସିପାରୁନି ଛୁଆଟା। ଏଇ ଟାଇମ୍ରେ ଆମର କ'ଣ ଏଇଟା ଅମୃତାଞ୍ଜନ ସାହା ଭରସା, ପାଦରେ ମାରା ହବ, ଶୁଆ ହବ। କାହିଁ କହୁଛ? ଓହୋ, ଗାଡ଼ିରେ ପଳେଇ ଆସିବୁ ନା? ତୋର କ'ଣ ଅଛି?
ମୁଁ ଚାଲି ଚାଲି ଆସିବି। ଏଇ ଯୋଉ ଏଠୁ
ପିଙ୍ଗୁଆ।
ପିଙ୍ଗୁଆ କତିରୁ ଗାଡ଼ିରେ ପଳେଇ ଆସିବି।
ସମସ୍ତେ ପୁରା ଅବସ୍ଥା ନାହିଁ କାହାର। ଆମ ଗାଡ଼ି ବି ଆସିବ ଯାଇକି ସନ୍ଧ୍ୟା ରାତି ବେଳକୁ। ହେଲା ହେଲା ହେଲା, ଇସ୍, ସେଟା ଖାଇବାରେ ବ୍ୟସ୍ତ। ପେପର ଦିଅ, ଖାଇଦେବା। ଆଉ ଖାଇବାରେ ବ୍ୟସ୍ତ। ଅଂଶ କେମିତି ଆସିଲ? ଲିଫ୍ଟ କି?
ମୁଁ ଜାଣିଛି ମୋ ମୁହଁ ଦେଖାଉନଥିବ, କାହିଁକି ନା ମୁଁ ଅନ୍ଧାରରେ।
ଆରେ ଅବସ୍ଥା ଦେଖିବା ତ, ବାପ, ସବୁ ପଡ଼ିଛନ୍ତି ପୋକ ଭଳିଆ।
ମତେ
ଇସ୍, ଖାଉଛ?
ସେମିତି କହନି, ସେମିତି କହନି ତୁ। ମନେ ପକା, ମନେ ପକା ରାଜା, ଦିନେ ତୋ ହାତରେ ମୁଁ 5 ପଇସା ଧରେଇ ଦେଇଥିଲି, ଆଉ ତୁ ସେ 5 ପଇସାକୁ ଦେଖୁ ଦେଖୁ କହିଥିଲୁ ଏଇଟା ତ ଅଚଳ ପଇସା।
ଆଉ ସାଙ୍ଗମାନେ, ଏବେ ହେଇଯାଇଛି ସକାଳ, ଆଉ ଆମେ ଚାଲିଲୁ କେଉଁଠି? କପିଳାସ ତ ଟିକେ ପଛକୁ ରହିବା, ସେଇ ଦେଓଗାଁ ଫେଗାଁ ପାଖାପାଖି ଯିବା। ଆଉ ସକାଳୁ ଉଠିକି ଗାଧୋଇ ପାଧେଇ ରେଡ଼ି। ରାତିରୁ ସମସ୍ତେ ପଳେଇଲେଣି ଅନ୍ୟ ପିଲାମାନେ। ଆମେ ଏବେ ଯାଉଛୁ, ଅଛୁ କେତେ, 4 5 ଜଣ, 6 7 ଜଣ ଅଛୁ, ଯାଉଛୁ। ଆଉ ବାବା ଭାଇ ଚାଲିଛନ୍ତି। ପ୍ଲାନିଂ ହେଲା ଆଗରେ ବହୁତ ବାଟ ପଳେଇବେ, ତାପରେ ପଛ ଛୁଆଙ୍କୁ ଛାଡ଼ିକି ତାପରେ ଲିଫ୍ଟ ହେଇକି ପଳେଇବେ, କେହି ଦେଖିପାରିବେନି। ଆଉ ନା କହିବେ ନାହିଁ। ଏଇ ଗାଡ଼ିଟା ଏଟା କଳା କଭର ଗାଡ଼ିଟା। ହେ ବର୍ଷା ହେଲା ହେଲା, ମୁଁ ଫୋନ୍ଟା ଜରେ ପୁରଉଛି ସାଙ୍ଗମାନେ, ଆଉ ବର୍ଷା ଛାଡ଼ିଲେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବା। ହର ହର ଶମ୍ଭୋ। ଚାଲିଲୁ ବାବାଙ୍କ ପାଖକୁ। ଚାଲି ଚାଲି ପାଦ ପରାସେ, ହେଲେ ଯିବାକୁ ବହୁତ ମନ। ଆଉ ସାଙ୍ଗମାନେ, ଆମେ ଫେରେ ବୋଲବମ ଗାଡ଼ି ଦେଖିଦେଇଛୁ। ଆଉ ଆପଣ ତ ଜାଣିଛନ୍ତି ବୋଲବମ ଗାଡ଼ି ଦେଖିଲେ ଆମକୁ କେତେ ମଜା ଲାଗେ। ଭାବୁଛୁ ଲିଫ୍ଟ ହେଇକି ପଳେଇବୁ, ଆଉ ପାଦ ଚାଲି ହଉନାହିଁ। ଆଉ ଏଇଟା ରାସ୍ତାରେ କଣ ଏଇଥିରେ ଗୋଟେ ମଣିଷ ଯିବ ଚାଲିକି ମଜୁରୀରେ? କୁହନା, ଆଉ ପାଦର ଅବସ୍ଥା ଏଇଭଳିଆ ଗୋଟରେ ଚାଲିଲେ କ'ଣ ହବ ଆପଣ ଦେଖୁଥିବେ। ଆଉ ସାଙ୍ଗମାନେ, ଏବେ ଯାଉଛୁ। ମୋ ହାତରେ ମୋ କଳସ ନାହିଁ କି ଭାର ନାହିଁ, ମୋ ବିବୁ ନାଇକି ଧରେଇ ଦେଇଛି। ଆଉ ମୁଁ ଟିକେ ବାଟରେ ସୁସୁ ଲାଗିଲା, ଆଉ କ'ଣ କରିବା? ଦେଖିବା ଟିଅଲ ଖୋଜୁ, ଟିଅଲ ମିଳିଲେ ଯାଇକି ଗାଧେଇବା।
ଫୁଲହାର ଗୋଟା ନଡ଼ିଆ ପୁଣି ପ୍ରିୟ ଯେ ବାବା।
ଗାଡ଼ି ଯୋଉଠି ଆମେ
ଶିବଙ୍କ ନାମ ଧରି ବାଟ ତ ଯିବ ସରି।
ପୁରା ପବାଇ ଅଛନ୍ତି ତିନିଟା ଜିନିଷ ଘରେ, ଆମେ ବି ଆରାମ ଲାଗୁଛି। ଆମ ଚାଲିଛୁ, ପବାଇ ଫସିଗଲା ଆଉ ଛାଡ଼। ଆମେ ଏପର୍ଯ୍ୟନ୍ତ ପାଣି ନ ପାଇଲା ପର୍ଯ୍ୟନ୍ତ ପବାଇ ଦେଓଗାଁ ବି ନେଇକି ଯିବେ ବେଳ ପଡ଼ିଲେ। ଭଗବାନଙ୍କୁ ଡାକୁଛି ପାଣି ନ ମିଳୁ ଦେଓଗାଁ ଭିତରେ, ଆମେ ଟିକେ ଗାଧେଇବାକୁ। କଣ ନବୁ? ଆରେ ଭାର ନେଇକି ଆଡ଼େ ପୁଣ୍ୟ କରିଥିବ ବାସ୍ତୁ ହେଇଯାଉନ। କପିଳାସ ନବୁ ନା ନେଇକି ପାହାଚ ଚଢ଼ି ଖାଲି ମୁଁ ଢାଳିମି। କୋଉଠି ଅଛି ହେଇରା କି ତେଲ ମାରିବି?
ମୁଁ ସେମିତି ମାରିବି।
ଶ୍ୱଶୁର ତେଲ ମାରି ହେଇଯାଉଛି ବୋଲବ। ଚାଲ, ସାଇକେଲ କଣ ଗାଡ଼ି ଦେଇ ପଳେଇଲେ, ଆମେ ଗାଡ଼ି ପାରିବାନି। ଚାଲ। ନୁଙ୍ଗୁରା ତାର ଆଗୁଆ ପଳେଇ ଆସିଛି।
ଭାଇକୁ ଲାଇକ୍ କରନ୍ତୁ, ଭାଇକୁ ଆକାଉଣ୍ଟକୁ ସବସ୍କ୍ରାଇବ କରନ୍ତୁ, ନିଶ୍ଚିନ୍ତ ସବସ୍କ୍ରାଇବ କରନ୍ତୁ। ଭାଇ ପୁରା ଦିଲଦାରିଆ ଲୋକ ହେଲା।
କେତେବେଳେ ଆସିବୁ କେତେବେଳେ?
ଏଇଠୁ ଆମେ ପଳେଇ ଯାଆନ୍ତୁ ପୁରା ଭୋର ଭୋର, ଆମ ତ ନଙ୍ଗଳା।
ଆସ, ଆମେ ଅଛୁ ଆଗରେ।
ଆଚ୍ଛା, ରାତି ଦେଖିବ ଦୋଇଲା ଖୋଲି କାନ୍ଧରେ ଦେଇକି
ଆଗରେ ପାର କରେଗା, ପାର କରେଗା, ପାର କରେଗା, ପାର କରେଗା, ପାର କରେଗା, ପାର କରେଗା। ପଳା ଶିବ ବଡ଼ାଇ ଶିବ ଅସନମାଳି ଶିବ ମାନ୍ତିରା ଶିବ ପାର କରେଗା।
ବାହାଳି ପାଣି
ଏ ପାର୍ବତୀ ହଜବେଣ୍ଡ,
ପାର୍ବତୀ ହଜବେଣ୍ଡ ପାର କରେଗା। ଏ ଶିବ ୱାଇଫ ପାର କରେଗା।
ଶିବ ୱାଇଫ।
ଆରେ ଉପମାଟା।
ଅବସ୍ଥା ପୁରା ଖରାପ। ଆମ ଗାଡ଼ି ଆଗରେ ଅଛି, ଆଉ ଯିବା ଗାଡ଼ି ପାଖକୁ। ପଛରେ ଦୁଇଟା ଆସୁଛନ୍ତି, ଦେଖିପାରୁଥିବେ। ଚାଲି ଚାଲି ଚାଲିବେ କ'ଣ, ଅବସ୍ଥା ନାହିଁ ପାଦର।
ହର ହର ମହାଦେବ।
6 କିଲୋମିଟର।
ଆଉ ଦେଓଗାଁ ରହିଲା 6 କିଲୋମିଟର। ଆମେ ବହୁତ ହାଲିଆ ହେଇସାରିଛୁ। ହାଲିଆ ମୁଁ ଗାଡ଼ିରେ ପଳେଇ ଆସିଛି, ଇଏ ବାବୁ ମାଟି ଦେଇଛନ୍ତି ପୁରା 100 100ରେ ଗିଅର। ଆଉ ପୁରା ବାବାଙ୍କ ମଠ ବି ଦେଖା ହେଲାଣି ଏଇଠୁ। ଆପଣମାନେ ବି କପିଳାସ ଯିଏ ଆସିଛନ୍ତି କି କମେଣ୍ଟ ସେକ୍ସନରେ ଲେଖନ୍ତୁ।
ତାର କହିଥ ମୋର କଇଁଆ।
ଚାଲିକି ଯିବ, ଗାଡ଼ିରେ ଯିବ।
ଆମେ ଚାଲିକି ଯିବୁ, ବାହୁଙ୍ଗି ନେଇକି ଯିବୁ।
ବିବୁନା, ତମର ଯୋଉ ମୁହଁ ନା।
ପାଦରେ ମାଲିସ ଚାଲିଛି। ଅମୃତ ସବୁ ଧରିକି ଏଠି ଘଷୁଛ ଗୋଡ଼ରେ ହାତରେ। ଏ କାଚି ଦେ କମାଲ ଆଉ ହଉନାହିଁ।
ମୋର ସବୁ ଠିକ ଠାକ ଥିଲା।
ଦିଦିଟା ମାଙ୍କୁ ଧରି ଦେଇଛନ୍ତି, ହଉନି ଆଉ କ'ଣ କରିବି। ଆମର ଷ୍ଟପେଜ ଥିଲା, ଖାଉଥିଲୁ ଟିକେ ଜଳଖିଆ, ଆଉ ଏବେ ଚାଲିଲୁ ପୁଣି। ଆଉ ସବୁ ବଡି ପାର୍ଟ ଠିକ୍ ଅଛି, ଖାଲି ଯାହା ଗୋଡ଼ଟା ଯାହା କାମ କରୁନି, ପାଦଟା ଟିକେ ମାଲିସ ଦରକାର। पार करेगा, पार करेगा, पार करेगा, पार करेगा, पार करेगा, हर हर बम। ए पार करेगा, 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 पार करे।
ପାଣି ଭାର ନେଇ କାଉଡ଼ି ବାଲା ଯାଉଛୁ ଯାଉଛୁ ଆମେ ଶିବଙ୍କ ଚେଲା, କାନ୍ଧେ ପାଣି ଭାର ନେଇ କାଉଡ଼ି ବାଲା। ଗଲା ଆଷାଢ଼ ଓହୋ ହେଲା ଶ୍ରାବଣ।
ଏବେ ଆମକୁ ଗୋଟେ ବଢ଼ିଆ ଜିନିଷ ମିଳିଯାଇଛି ଏଇ ରୋଡ଼ ସାଇଡ଼୍ରେ, ଯେଉଁ ହ୍ୱାଇଟ୍ ଲାଇନ୍। ଆମେ ମଝିରେ ଯାଉଥିଲୁ ହ୍ୱାଇଟ୍ ଲାଇନ୍ରେ ଜାଣିଥିବେ, କିନ୍ତୁ ଏଠି ଫାଙ୍କା ଫାଙ୍କା, କିନ୍ତୁ ସାଇଡ଼୍ ଲାଇନ୍ ପୁରା ଓ ସବୁ ସାଇଡ଼୍ ଲାଇନ୍ରେ ଚଲେଇଛନ୍ତି ଆମ ଟୋକ ଗୋଟେ ସିରିଏଲ୍। ଓହୋ, କି ଶାନ୍ତି ଲୋ। ଏବେ ଆସୁଛୁ ଖାଇବାକୁ। ପାଦ କେତେ କେତେ ପଡ଼ୁଛି ଆପଣ ଦେଖିପାରୁଥିବେ। ଆସିକି ଖାଇବାରେ ବ୍ୟସ୍ତ। ଆଉ କ'ଣ ଖାଉଛ?